ତ 3ଟା ରାତିରୁ ଉଠିକିରି ଆମେ ମା ଝିଅ ଯାଇଛୁ ଡଙ୍ଗା ଭସେଇବା ପାଇଁ। ଆଉ ମା ଝିଅ ତ ଏ ଭ୍ଲଗ୍ଟା କାଲି ଛାଡ଼ିବାର ଥିଲା, କାଲି ନହେଲେ ପହରଦିନ, କିନ୍ତୁ ମୋ ଦେହ ଭଲ ନଥିଲା, ତେଣୁକରି ପୋଷ୍ଟ କରିପାରିନଥିଲି। ତ ଆଜି ସେ ଭ୍ଲଗ୍ ଟିକେ ହେଲା ଛାଡ଼ୁଛି। ଆଉ ଡଙ୍ଗା ଭସେଇକି ଆସିକିରି ଘରେ ମନ୍ଦିରକୁ ଗଲି, ଠାକୁର ଘର ଠାକୁର ପୂଜା କଲି, ଚଉରା ପୂଜା କଲି। ଆଉ ତାପରେ ଖାଇବା ପିଇବାକୁ ରେଡ଼ି କରିକିରି ବାହାରିଲି ଭୋଗ ଦେବା ପାଇଁ। ଆଉ
ଏଇଠି ଧୂପକାଠି ଲଗା। ଗୋଳେଇ ଦେଲି ବେଡ଼ା ଇଏ ଆଉ ସିଏ ରହିଲା। ଆମର କିଏ ସମସ୍ତେ ଶୋଇବେ, କୁଳିଆ ଝାଡ଼ା ଯାଇଥିଲା ସିଆଡ଼େ କୁଆଡ଼େ, ଆଉ ଇଏ ଗୋବିନ୍ଦ ପାଗଳ
ସେ କାଜୁ କେମିତି ପକେଇବୁ? ମସଲା ସବୁ ଏକାଠି ପକେଇ ଗୁଳେଇ ଦଉନୁ, ଆଉ ଫେରେ ରଖୁକିରି କହୁଛୁ କ'ଣ?
ବଡ଼ ଓଷା ଭୋଗ ଏବେ ସରିଗଲା ଆଉ ଦିଆ ସରିଲାଣି, ସମସ୍ତଙ୍କୁ ଦିଆ ସରିଲାଣି। ଆଉ ଅଛି ଏତକ କେଉଁଠିକି ହେଲା ନେଇକିରି ଯିବେ। ସମସ୍ତଙ୍କୁ ଦିଆ ସରିଲାଣି, ଆଉ ଅଳ୍ପ ଅଛି। ଆଉ ଅଳ୍ପ ଅଛି ମାନେ ହାଣ୍ଡିରେ ଆହୁରି ଏତକ ଅଛି। ଏପଟେ ମୋର ରୋଷେଇ ହେଲା ସରିଗଲାଣି, ମାନେ ସକାଳୁ ହେଲା ରୁଟି ଆଉ ଡାଲମା ହେଲା ସରିଗଲାଣି। ରୁଟି ସରିଲା ତ ଗ୍ୟାସ୍ ମୋର ହେଲା ସରିଗଲା। ଏଥରକ ଚୁଲିରେ ରୋଷେଇ କରିବାକୁ ପଡ଼ିବ ଗ୍ୟାସ୍ ଆସିବା ପର୍ଯ୍ୟନ୍ତ।
ତ ଗାଁରେ ସମସ୍ତଙ୍କ ଘରେ ଭୋଗ ଦେଇକିରି, କାହିଁକିନା ସମସ୍ତଙ୍କର ଛୁତିକିଆ, କାହାର ହାଣ୍ଡି ବସିନି, ତେଣୁକରି ସମସ୍ତଙ୍କ ଘରେ ଭୋଗ ଦେଇକିରି ଆମେ ପଳେଇ ଆସିଲୁ ଆମ ଘର ଠେଇକି। ଆଉ ଦେଇ ଘର ଠେଇକି, ପିଇସା ଘର ଠେଇକି ଭୋଗ ଆଣିକିରି ଆମେ ବାଟରେ ହେଲା ମୋ ଭାଇକି ଫୋନ୍ କରିଛି, ସେ ଆସିବ। ଆସିଲେ ତାକୁ ଭୋଗ ଦେଇଯିବୁ, କାହିଁକି ନା ତାଙ୍କ ଘର ଠେଇଁ ଗଲାବେଳକୁ ଟିକେ ଡେରି ହେବ। ସେଥିପାଇଁ ତାକୁ ଫୋନ୍ କରିକି ଡାକିଦେଲୁ। ତା ହାତରେ ମିଠା ଆଉ ଭୋଗ ଦେଇ ଦେଇକିରି ଆମେ ଏଇପଟ ଦେଇକିରି ପଳେଇବୁ ଚନ୍ଦନପୁର।
ଏଇ ଗୋଟାକ ଗୋସିଙ୍ଗା ବୋଧେ, କେସିଙ୍ଗା ନା କୋଶଳଦା, କୋଶଳଦା ନା କ'ଣ ବା କୋସିଙ୍ଗା। କେତେ ବର୍ଷ ପରେ ମୁଁ ଏ ବାଟରେ ଆଉଛି। ବମ୍ବେ ଲଡ଼ୁ ସେଇ ସିଆଡ଼େ ଦେଖାଯାଉଛି, ସେ ବଳରାମ ଗାଦି ଦେଖାଯିବ। ଷୋଳପୁର ହେଇଗଲା। ହଁ। ହଁ। ଆମେ ଏଇନେ ଯୋଉଠି ହେଲା ଫିଷ୍ଟି କରୁଥିଲେ ଷୋଳପୁର, ଏଇ ବା ଏପଟେ ଅଡ଼ଙ୍ଗେଇ। ଏବେ ହେଇଗଲୁ ଆମେ ନାଗପୁର ବଜାରରେ।
ନାଗପୁର ପରେ ନେତପୁର।
ତାପରେ ଚନ୍ଦନପୁର।
ନା, ନାଗପୁର ହେଲା ନେତପୁର। ଏ ନେତପୁର ହେଲା, ଯେତେବେଳେ ବ୍ରିଜ ଏପଟେ ହେଇନଥିଲା, ସେପଟେ ହେଲା ଯେଉଁ ଷୋଳପୁର ପାଖରେ ଯେଉଁ ଗୋଟେ ବନ୍ଧ ଅଛି, ସେଇପଟେ ହେଲା ସବୁ ଯାଆନ୍ତି। ହେଲା କୁଶଭଦ୍ରା, କୁଶଭଦ୍ରା। ଏ କୁଶଭଦ୍ରା ନା ଧନୁଆ ବା, ମୁଁ କାହିଁ ଜାଣିପାରୁନି, ମୋ ମନେ ନାହିଁ। କୁଶଭଦ୍ରା, କୁଶଭଦ୍ରା। ଧନୁଆ ଯେ ତିନି ମୁହାଣୀ ପାଖରେ ପଡ଼ିଥାନ୍ତା ସେପଟେ। ଏଇଠି ଯାତ୍ରା ପଡ଼ିଛି, ସେଇ ବୁଡ଼ ହଉଥିଲା, ଏଇଠି ଯାତ୍ରା ପଡ଼ିଛି। ଦେଖରେ, ଏପଟେ ସବୁ ପଡ଼ିଛି ଦୋକାନ ଫୋକାନ ସବୁ, ଦୋକାନ ଫୋକାନ ସବୁ ପଡ଼ିଛି। ସେଇ ବା ଯୋଉ ବୁଡ଼ ପକିଆ ହେଇଥିଲା, ସେ ହେଇଛି ମେଳନ, ମେଳନ। କୁମାରେଶ୍ୱର ମନ୍ଦାଣ। ଏ ହେଲା ବନ୍ତଳି ଗ୍ରାମ, ବତୁଳି ଗାଁ ହେଲା, ହଁ, ଚଢ଼େଇ ଗାଁ, ଚଢ଼େଇ ଗାଁ। ଆଉ ମଦରଙ୍ଗ, ଏଇଟା ମଦରଙ୍ଗ ବଜାର। ମୋର ଆଉ ମନେ ପଡ଼ୁନି। ଚଢ଼େଇ ଗାଁ। ଏଇଟା ମଦରଙ୍ଗ ବଜାର। ଆମର ଯେତେବେଳେ ହେଲା, ସେତେବେଳେ ବସ୍ ନଥିଲା। ଘର ପାଖରୁ ଆମେ ମଦରଙ୍ଗ ପାଖକୁ ଆସିକି ବସ୍ରେ ପୁରୀ ଯାଉ। ଏଇ ସ୍କୁଲରେ ଆମେ ଥରେ ବିଜ୍ଞାନ ମେଳା ଦେଖିବାକୁ ଆଇଥିଲୁ ସାଇକେଲରେ। ବନ୍ତଳି ଗ୍ରାମ ବେ। ଦେଖ, ହେଇଗଲା ବାଲିଘାଇ। ଏପଟୁ ଆସିଲେ ଆମେ ଏଇନେ ସେଇପଟେ ଏଇନେ ଆସିଥାନ୍ତେ, ବୁଝିପାରିଲୁ? ଆମେ ଆଇଥିଲେ ଏଇନେ ସେଇପଟୁ ଆସିଥାନ୍ତେ, ସେଇପଟୁ। ହେଁ, ହଁ, ସେଇପଟ ରୋଡ଼ରେ ଆଇଥାନ୍ତେ।